ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଚାଷୀ ପଞ୍ଜୀକରଣକୁ ନେଇକି ବହୁତ ବଡ଼ ଘୋଷଣାଟି କରିଛନ୍ତି, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ଜାଣିବା ନିହାତି ଜରୁରୀ। ଏବଂ ଦେଖନ୍ତୁ, ଆପଣଙ୍କର ପଞ୍ଜୀକରଣ, ଏହି ପଞ୍ଜୀକରଣ, ଚାଷୀ ପଞ୍ଜୀକରଣକୁ ନେଇକି ହିଁ ଗୋଟିଏ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଦେଖନ୍ତୁ, ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି ବହୁତ ଭଲ କଥା ଏବଂ ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏ ନ୍ୟୁଜ୍ଟା ହେଉଛି, ଦେଖନ୍ତୁ, ଯେଉଁ ଜଏଣ୍ଟ ପଟ୍ଟାଧାରୀମାନେ ଅଛନ୍ତି ତାଙ୍କୁ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯେଉଁମାନଙ୍କର ଜଏଣ୍ଟ ପଟ୍ଟା ଅଛି ତାଙ୍କ ପାଇଁ ଅଛି ଗୁଡ଼୍ ନ୍ୟୁଜ୍। ତା ସହିତ ଯେଉଁମାନଙ୍କ ଜେଜେବାପା, ବାପା ଡେଥ୍ ହେଇଯାଇଛନ୍ତି, ସେମାନେ କେମିତି ପଞ୍ଜୀକରଣ କରିବେ ତାହାକୁ ନେଇ ମଧ୍ୟ ଅପଡ଼େଟ୍ ଆସିଅଛି। ତ ଡିଟେଲ୍ସ ଜାଣିବା ଆମେ ଏଇ ବିଷୟରେ। ତ ନିହାତି ଆପଣମାନେ ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ, ସବୁକିଛି ଜାଣିପାରିବେ ଏବଂ ନିର୍ଭୁଲରେ ଆପଣ ଆପଣଙ୍କର ପଞ୍ଜୀକରଣ କରିପାରିବେ। ଏହି ଖରିଫ ଋତୁ ପାଇଁ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆପଣଙ୍କର ପଞ୍ଜୀକରଣ କରିପାରିବେ। ତ ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ଚାଷୀ ଭାଇମାନଙ୍କ ପାଇଁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସୁଅଛି, ଚାଷୀ ପଞ୍ଜୀକରଣକୁ ନେଇକି ହେଉ କିମ୍ବା ଯେକୌଣସି ସ୍କିମ୍ କି ନେଇକି ହେଉ, ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଥାଉ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ ଫାର୍ଷ୍ଟ କଥା ହେବା କ'ଣ ରହିଛି ସେଇ ଅପଡ଼େଟ୍ଟି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଉ ଏକ ଫର୍ମ ବାହାର କରିବାକୁ ଯାଉଛନ୍ତି, ଯେଉଁଟାକି ସେଲ୍ଫ ଡିକ୍ଲାରେସନ୍। ଏହି ଫର୍ମ ମାଧ୍ୟମରେ ଆପଣ ଆପଣଙ୍କର ଜେଜେବାପା କିମ୍ବା ବାପା ଡେଥ୍ ହେଇଯାଇଛନ୍ତି, ତାହେଲେ ଏହି ଫର୍ମ ପୂରଣ କରିକି ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। ପୂର୍ବରୁ କ'ଣ ହେଉଥିଲା, ଏ ଫର୍ମ ମିଳୁନଥିଲା, ଯଦ୍ୱାରା କି ଆପଣଙ୍କୁ ଆର୍ଆଇଙ୍କ ପାଖରୁ ଲେଖିବାକୁ ଆଣୁଥିଲା, ଲେଖିବାକୁ ଆଣିବାକୁ ପଡ଼ୁଥିଲା, ଯେଉଁଟାକି ଜେନିଓଲୋଜି ବୋଲି କୁହାଯାଏ। ସେ ଜେନିଓଲୋଜି ଆର୍ଆଇ ନିଜେ ଲେଖିକି ଦେଉଥିଲେ ଏବଂ ତା ମାଧ୍ୟମରେ ଆପଣ ପଞ୍ଜୀକରଣ କରୁଥିଲେ। ତ ବର୍ତ୍ତମାନ କ'ଣ ହେଇଛି ନା, ଏ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣ ଯଦି ଫିଲ୍ଅପ୍ କରିକି ଚାଷୀ ପଞ୍ଜୀକରଣ କରିପାରିବେ। ତ ବର୍ତ୍ତମାନ ତ ଘୋଷଣା କରିଛନ୍ତି, କାଲି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଘୋଷଣା କରିସାରିଛନ୍ତି, ବହୁତ ଶୀଘ୍ର ଆପଣଙ୍କର ସୋସାଇଟିରେ ଉପଲବ୍ଧ ହେଇଯିବ ଏଇ ସେବାଟା, ଯଦ୍ୱାରା କି ପ୍ରତ୍ୟେକ ଚାଷୀମାନେ ଯେଉଁମାନେ ବି ହଇରାଣରେ ହେଉଥିଲେ ବା ଅସୁବିଧା ହେଉଥିଲେ, ସେମାନଙ୍କୁ ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣମାନେ ଏଇ ଫର୍ମ ଭରିକି ଆରାମରେ ପଞ୍ଜୀକରଣ କରିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ। ଫାର୍ଷ୍ଟ ଟାଇମ୍ ଅଛି, ଦେଖନ୍ତୁ, I Shri miss Mrs, ଏଠି ଆପଣଙ୍କର ନେମ୍ ରହିବ, ଚାଷୀଙ୍କ ନାଁ। ତା ସହିତ ଦେଖନ୍ତୁ, ସନ୍, ଡଟର, ୱାଇଫ୍ ଅଫ୍ ଆପଣଙ୍କର ଫାଦର୍ସ ନାଁ। ଆପଣ ଯଦି ଲେଡ଼ିଜ୍ ଅଛନ୍ତି, ଏଠି ସିର୍ଫ ଆପଣଙ୍କର ଫାଦର୍ସ ନାଁ ଦେବେ। ଓକେ, ଭିଲେଜ୍ ନେମ୍ ଦେବେ। ଏଠି ଅଛି PS, police station, police station ଦେବେ, ଡିଷ୍ଟ୍ରିକ୍ଟ ଦେବେ ଆପଣଙ୍କର। ଦେନ୍ ଏଠି ଲେଖିଛି, "Odisha do hereby declare that I am a resident of above mentioned address and have applied for farmer registration" ଲେଖିବେ ଏଇ ଫର୍ମରେ, ଏଇ ବକ୍ସରେ। ସାର୍ଟିଫିକେଟ୍ ଫ୍ରମ୍ the ତହସିଲଦାର, ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଦେବେ ବା ଆପଣଙ୍କର ବ୍ଲକର ନାଁ ଦେବେ। ଓକେ, ତ ଏଠି ଆପଣ ଘୋଷଣା କରୁଛନ୍ତି ଏଇଠି କି ଏ ଯେଉଁ ଉପର ଲିଖିତ ଯେତେ ମୁଁ ଲେଖିଛି ଆଡ୍ରେସ୍ ସବୁ ମୁଁ ଘୋଷଣା କରୁଅଛି, resident above mention address and applied କ'ଣ ପାଇଁ ନା ଚାଷୀ ପଞ୍ଜୀକରଣ ପାଇଁ। ଓକେ, କେଉଁଠାରୁ ନା ତହସିଲଦାର, ତହସିଲଦାର ଆପଣଙ୍କର ବ୍ଲକରୁ। ଓକେ, ନେକ୍ସଟ ଯିବା, ତଳକୁ ସ୍କ୍ରଲ୍ କରିବା। ତ ଏଇଭଳି ହିସାବରେ ଆପଣ ଏ ଫର୍ମ ଫିଲ୍ଅପ୍ କରିବେ। ତା ସହିତ ଦେଖନ୍ତୁ, ଏଇ ତଲେ ଅଛି, ତଲେ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଜାଣିପଡ଼ିବ। ତଲେ ଅଛି, "The information given by me in this application form", ଯେତେ ଫର୍ମରେ, ଏ ଆପ୍ଲିକେସନ୍ରେ ଯେତେ ବି ଇନଫର୍ମେସନ୍ ଦିଆହେଇଛି, ଏଇଟା ମୋ ଦ୍ୱାରା ଦିଆହେଇଛି ବା ମୁଁ ଦେଇଛି ଇନଫର୍ମେସନ୍।
Enclosed document and this self declaration is true. ଏଠିରେ ଯେତେ ବି ଡକୁମେଣ୍ଟସ୍ ଦିଆହେଇଛି ବା ଯେତେ ବି ଆଡ୍ରେସ୍ ଫିଲ୍ଅପ୍ କରାହେଇଛି, ସବୁକିଛି ସତ୍ୟ ବୋଲି ମୁଁ ଘୋଷଣା କରୁଛି। ଓକେ, ଏତିକି। ଏଇଟା ହେଉଛି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍। ଏଠି ଜେନିଓଲୋଜି ଦେବେ ତଲେ, ଆପଣଙ୍କର ଜେଜେବାପା, ତା ସହିତ ଆପଣଙ୍କର ଫାଦର୍ସ, ସେମାନେ କେତେ ଭାଇ ଭଉଣୀ, ତା ସହିତ ଆପଣଙ୍କର ଏଭଳି ହିସାବରେ ଜେନିଓଲୋଜି ଲେଖିବେ। ଏଇଠି ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ସିଗ୍ନେଚର୍ ବୋଲି ଗୋଟେ ବ୍ଲାଙ୍କ୍ସ ଅଛି। ଆପଣ ସିଗ୍ନେଚର୍ରେ କ୍ଲିକ୍ କରିକି, ସରି, ସିଗ୍ନେଚର୍ରେ ଆପଣ ସିଗ୍ନେଚର୍ ମାରିକି ତା ସହିତ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମରେ ସବୁକିଛି ଫିଲ୍ଅପ୍ କରିବେ ଏବଂ ଏହି ମାଧ୍ୟମରେ ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। ସୋ ଧନ୍ୟବାଦ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ସୋ ଏହି ସେବାଟା ବହୁତ ଶୀଘ୍ର ଆପଣଙ୍କର ସୋସାଇଟିରେ ଉପଲବ୍ଧ ହୋଇଯିବ। ଆପଣମାନେ ନିହାତି ଏହି ସେବାର ଲାଭ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଚାଷୀ ପଞ୍ଜୀକରଣ ସମୟସୀମା ମଧ୍ୟ ଗଭର୍ଣ୍ଣମେଣ୍ଟ ବୃଦ୍ଧି କରିବେ ବୋଲି ଘୋଷଣା କରିଛନ୍ତି। ତ ନିହାତି ସେଇ ଡେଟ୍ ମଧ୍ୟ ଅପଡ଼େଟ୍ ହେଇନି, ଅପଡ଼େଟ୍ ହେଲେ ଆମେ ଜଣାଇଦେବୁ ଆପଣଙ୍କୁ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍ଟି। ଧନ୍ୟବାଦ।